ଗାୟତ୍ରୀ ଶକ୍ତିପୀଠରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। ଆଜି ରାଜନଗର ବ୍ଲକ ବାଲିସାପାଟଣା ପଞ୍ଚାୟତର ଗାୟତ୍ରୀ ପୀଠରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ କଟକ ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ଅରୁଣ କୁମାର ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ସହ ବାଲିସାପାଟଣା ପଞ୍ଚାୟତର ସରପଞ୍ଚ କୈଳାସ କୁମାର ପରିଡ଼ା, ବାଲିସାପାଟଣା ପ୍ରାଥମିକ କୃଷି ସମବାୟ ସମିତିର ମୁଖ୍ୟ ବଂଶୀଧର ବରାଳ, ସମାଜସେବୀ କୈଳାସ କୁମାର ପରିଡ଼ାଙ୍କ ସହ ସ୍ଥାନୀୟ ବୁଦ୍ଧିଜୀବୀମାନେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅଂଶଗ୍ରହଣ କରିଥିଲେ। ଆଜି ରଙ୍ଗଣୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶୈଳେନ୍ଦ୍ରପୁର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟରେ ଏକ ନୂତନ କମିଟି ଗଠନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ ଅଂଶଗ୍ରହଣ କରିବା ସହ ରଙ୍ଗଣୀ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଆସିଥିବା ଗ୍ରାମବାସୀମାନେ ଅଂଶଗ୍ରହଣ କରିଥିଲେ। ଖବରଟି ପୁଣି ଥରେ। ଆଜି ରଙ୍ଗଣୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶୈଳେନ୍ଦ୍ରପୁର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟରେ ଏକ ନୂତନ କମିଟି ଗଠନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ ଅଂଶଗ୍ରହଣ କରିବା ସହ ରଙ୍ଗଣୀ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଆସିଥିବା ଗ୍ରାମବାସୀମାନେ ଅଂଶଗ୍ରହଣ କରିଥିଲେ। ଆତ୍ମା କମିଟିର ଅଧ୍ୟକ୍ଷ ହେଲେ ଗୋବର୍ଦ୍ଧନ ପ୍ରଧାନ। ଆଜି ରାଜନଗର କୃଷି କାର୍ଯ୍ୟାଳୟ ପରିସର ମଧ୍ୟରେ ବରିଷ୍ଠ ନେତା ତଥା ବେଲପାଳ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଗୋବର୍ଦ୍ଧନ ପ୍ରଧାନ ଆଜି ଆତ୍ମା କମିଟିର ଅଧ୍ୟକ୍ଷ ହୋଇଛନ୍ତି। ଆଜି ଆତ୍ମା କମିଟି ବୈଠକରେ ସର୍ବସମ୍ମତିକ୍ରମେ ଗୋବର୍ଦ୍ଧନ ଅଧ୍ୟକ୍ଷ ପଦ ମଣ୍ଡଳ କରିଛନ୍ତି। ଆତ୍ମା କମିଟିର ସଭ୍ୟ ଅରୁଣ କୁମାର ସାହୁ ଆତ୍ମା କମିଟିର ଅଧ୍ୟକ୍ଷ ପଦ ପାଇଁ ଗୋବର୍ଦ୍ଧନ ପ୍ରଧାନଙ୍କ ନାଁ ପ୍ରସ୍ତାବ ରଖିଥିଲେ। ସମସ୍ତେ ଏହାକୁ ସମର୍ଥନ କରିଥିଲେ। ବ୍ଲକ କୃଷି ଅଧିକାରିଣୀ ପ୍ରିୟା ପ୍ରିୟଦର୍ଶିନୀଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ବୈଠକରେ ଅତିରିକ୍ତ ପଶୁ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରକାଶ ଚନ୍ଦ୍ର ଜେନା, ଏଏଫ୍ଓ ବିକାଶ କୁମାର ନାୟକ, ବିଟିଏମ୍ ଶୈଳେନ୍ଦ୍ର କୁମାର ସ୍ୱାଇଁ, ଚିନ୍ମୟୀ ବେହେରା, ପ୍ରିୟଙ୍କା ଖଣ୍ଡେଇ, କସ୍ମିତ କୁମାର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ବୈଠକରେ ସଭ୍ୟ ମନୋଜ କୁମାର ସେଠୀ, ଶକୁନ୍ତଳା ମହାଳିକ, ସୁଜାତା ନାୟକ, କଳ୍ପନା ସ୍ୱାଇଁ, ଅନିରୁଦ୍ଧ ରଣା, ସତ୍ୟଭାମା ନାୟକ, ନଳିନୀକାନ୍ତ ରାଉତରାୟ, ସୁଲେଖା ରାଉତ, ପ୍ରଣତି ଦାସ, କବିତା ମାଇତ, ଅଶୋକ କୁମାର ମହାନ୍ତି, କ୍ଷେତ୍ରବାସୀ ବେହେରା, ପ୍ରଣତି ପରିଡ଼ା, ସ୍ୱର୍ଣ୍ଣଲତା ମହାନ୍ତି, ପ୍ରଶାନ୍ତ କୁମାର ବିଶ୍ୱାଳ, ସନ୍ନ୍ୟାସୀ ରାଉତ, ଜଗନ୍ନାଥ ଦାସ, ମିନତୀ ନାୟକ, ସତ୍ୟଭାମା ସାହୁ, ରବୀନ ମଲ୍ଲିକ, ମିନତୀ ନାୟକ, ସତ୍ୟଭାମା ସାହୁ, ରବୀନ ମଲ୍ଲିକ, ମିନତୀ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଆତ୍ମା କମିଟିର ଅଧ୍ୟକ୍ଷ ଭାବେ ଗୋବର୍ଦ୍ଧନ ନିର୍ବାଚିତ ହେବା ପରେ କୃଷକମାନଙ୍କର ସମସ୍ୟା ସମାଧାନ ସହିତ ବିଭିନ୍ନ ଯୋଜନାର ସୁଫଳ କିପରି ସଠିକ୍ ଚାଷୀ ପାଖରେ ପହଞ୍ଚିବ, ସେ ନେଇ ପ୍ରାଧାନ୍ୟ ଦିଆଯିବ ବୋଲି କହିଛନ୍ତି। ଏଥିସହ ନିର୍ବାଚିତ ହେବା ପରେ ବିଧାୟକ ଧ୍ରୁବ ସାହୁ, କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଶୋକ କୁମାର ପତିଆରୀ, ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରତିମା ପାତ୍ରଙ୍କୁ କୃତଜ୍ଞତା ଜଣାଇଛନ୍ତି।